ଜଣଙ୍କ ନାଁ ଯାଇଛି, ଆଜି ଭିତରେ ଫାଇନାଲ ହେଇଯିବ। ଆମର PSC ପ୍ରଦେଶ ଇଲେକ୍ସନ କମିଟି ରେକମେଣ୍ଡେସନ କରିଦେଇ ତିନି ଜଣ ନାଁ। CSC ଆଜି ବସିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଘୋଷଣା କରିବ। ଭଲ ହେବ, କିଛି ଅସୁବିଧା ନାହିଁ।
ବିଜେଡି କହୁଛି ଏକପାଖିଆ ହେବ।
ସେ ଆଉ ନୁହଁ, ତାଙ୍କ କଥା କଣ କେମିତି ହବ? ଗୋଟେ ଷଡ଼ଯନ୍ତ୍ର କରି ବିଜେପି ବିଜେଡି ବାଲା ଗୋଟା ଜିଅନ୍ତାରେ ମାରିଦେଲେ ଗୋଟା ମନ୍ତ୍ରୀଟାକୁ, ଗୋଟେ ଟାଣୁଆ ମନ୍ତ୍ରୀଟେ, ଗୋଟେ କୋଟିପତିଟେ। ଏମିତି ପ୍ଲାନିଂ କରି ମାରିଲେ, ସେ ଗୁଳିଟା ବି ମିଳିଲାନି। ଗୋଟେ କ୍ରାଇମିଂ ଦେଇଛନ୍ତି, ସେ କ୍ରାଇମ୍ ପତ୍ତା ପାଉନି। ତେଣୁ ଲୋକ ଜାଣିଗଲେଣି ଯେ ଶାସକ ଦଳ ତାଙ୍କର ଗୋଟେ ଏଡ଼େ ବଡ଼ ନେତାକୁ ଗୁଳି କରି ମାରିଦେଲେ, ତେଣୁ ତାଙ୍କୁ ଭୋଟ ଦେବା ପ୍ରଶ୍ନ ନାହିଁ। କଂଗ୍ରେସର ଭଲ ପୋଜିସନ, କଂଗ୍ରେସ କମି।
ଆଉ କ'ଣ କ'ଣ ପ୍ରସଙ୍ଗ ରହିଛି କହିବେ?
ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ ଚାଲିକି ଗଲା କାଶ୍ମୀର, ହାରାହାରି 8000 କିଲୋମିଟର ଚାଲିଲା ପାଦରେ, ଗୋଟେ ଟୋକା, ଗୋଟେ ଓଡ଼ିଆ, ଗୋଟେ ଇଣ୍ଡିଆ ଟୋକା, କି ଷ୍ଟେମିନା! ୱାର୍ଲଡ ରେକର୍ଡ ଭାଙ୍ଗିଦେଲା 8000 କିଲୋମିଟର ଚାଲିକି। 6000 ଲୋକଙ୍କୁ ସାକ୍ଷାତ କରିଛି ବାଟରେ। ତାର ଗୋଟେ ଚାରିଆଡ଼େ ହାୱା ସୃଷ୍ଟି ହେଲାଣି। 2024 ସେ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦରଦାମ ବଢ଼େଇଲା, ଗ୍ୟାସ୍, ଡିଜେଲ, ପେଟ୍ରୋଲ ଏବଂ GST, aerodrome ଗୁଡ଼ା ବିକ୍ରି କରିଦେଲା, ବନ୍ଦର ଗୁଡ଼ା ବିକ୍ରି କରିଦେଲା, ଯେଉଁ ଭଳିଆ କଲାଣି ସେ ରିଭେଞ୍ଜ ମାଇଣ୍ଡରେ ସୋନିଆ ଗାନ୍ଧୀଙ୍କୁ ଇଡି ଜରିଆ ଆର୍ଗୁମେଣ୍ଟ କରେଇବା, ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ତାକୁ ସାଂସଦ ପଦରୁ ରଦ୍ଦ କରିବା, ଏ ଯେଉଁ ରିଭେଞ୍ଜ ମାଇଣ୍ଡ। ତେଣୁ କଂଗ୍ରେସ 2024 କମିବ।
ଆଉ କ'ଣ ରହିଛି?
ନିର୍ବାଚନଟା କ'ଣ 2024 ନିର୍ବାଚନ ପାଇଁ ଗୁରୁତ୍ୱ ରହିବ?
ଏକଦମ ଗୁରୁତ୍ୱ ରହିବ।